କଠିନ ଅଟଇ। ଆଉ ବ୍ରତାରମ୍ଭେ ଶୁଦ୍ଧି ହେବ, ମନ୍ତ୍ର ପଇତାକୁ କନ୍ଦେ ପିନ୍ଧିବ, ସେ ଯଜ୍ଞ ପବିତ୍ର ପବିତ୍ର ନ କରିବ। ବସା ବସ୍ତ୍ର ପରିସ୍ଥାନ କେବେ ନ ମାଡ଼ିବ ଦୂଷିତ ସ୍ଥାନ, ଶରୀର ପବିତ୍ର ପାଇଁ ଥିବ ସାବଧାନ। ମଧ୍ୟାହ୍ନରେ ଧୂଳି ଦଣ୍ଡ ତତଲା ବାଲିରେ ଗଡ଼ାଇ ପିଣ୍ଡ, କଷ୍ଟକୁ କରିବ କାମନାକାରୀଙ୍କ ଦଣ୍ଡ। କହନ୍ତି ଦିନେ ନାଥ ଭୁକ୍ତାଙ୍କୁ କୋଟି ମୋର ଦଣ୍ଡବତ, କୃପା କରବାରେ ରୁଦ୍ରକାଳୀ ବିଶ୍ୱନାଥ। ଏ ଋଷିପୁତ୍ରଗଣ, ତୁମେ ସମସ୍ତେ କୁଆଡେ ଆସିଲ? ମଣିଆ ମାଙ୍କ ସେବା କର ନା ମଣିଆ ମାଙ୍କ ସେବା କରିବା ପାଇଁ? ମଣିଆ ମାଙ୍କ ସେବା କରିବା ପାଇଁ। ମଣିଆ ମାଙ୍କର 16 ବାଟିଆ, ମଣିଆ ମାଙ୍କର କଠୋର ଦଣ୍ଡ, ସେବା କରିପାରିବ? ତାହେଲେ ମଣିଆ ମାଙ୍କର ଦାଣ୍ଡଟି ଅଳିଆ ହୋଇ ପଡିଛି, ଝାଡୁ ମାରି ପରିଷ୍କାର କରିଦିଅ। ଏ ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ନିଧନି ଧନୀ ହୁଏ, ପଙ୍ଗୁ ପର୍ବତ ଚଢ଼ିଯାଏ, ଯେ ଯା ମନବାଞ୍ଛା କରିଥାଏ ତତ୍କାଳେ ସିଦ୍ଧି ହୁଏ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ? ସମସ୍ତ ମଣିଆ ମାଙ୍କୁ ମୁଣ୍ଡିଆ ମାର।
ଋଷିପୁତ୍ରେ, କୁଆଡେ ଆସିଲ? ମଣିମାକୁ ସେବା କରିବ ନା ମଣିଆ ମାକୁ ସେବା କରିବ? ମଣିଆ ମାକୁ ସେବା କରିବ। ମଣିଆ ମାକୁ 16 ବାଟିଆ, ତମର 18 ବାଟିଆ ହେଲେ ସେବା କରି ବୋଲଛ। ମଣିଆ ମାକୁ ଦାଣ୍ଡଟା ଅଳିଆ ହେଇଥିଲା, ଝାଡୁ ମାରିଦେଲ। ଏବେ ମଣିଆ ମାଙ୍କୁ ଦାଣ୍ଡରେ ଚନ୍ଦନ ପାଣି ପକାଇ ଦାଣ୍ଡଟା ପବିତ୍ର କରିଦିଅ। ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡି ଏଇ ସେବା କର, ଏଇ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରିକା ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ନିଧନି ଧନୀ ହୁଏ, ଅନ୍ଧ ପର୍ବତ ଚଢ଼ିଯାଏ, ଯେ ଯାହା ମନବାଞ୍ଛା କରିଥାଏ ତତ୍କାଳେ ସିଦ୍ଧ ହୁଏ। ଅରୁଷପୁତ୍ରେ ଦଣ୍ଡ ପାଇଲ? ସମସ୍ତେ ଉଠି ମଣିଆ ମାଙ୍କ ଗୋଟେ ମୁଣ୍ଡିଆ ମାର। ହଁ ଅରୁଷପୁତ୍ରେ, ମଣିଆ ମାଙ୍କ ଦାଣ୍ଡଟା ଅଳିଆ ହେଇଥିଲା, ଝାଡୁ ମାରିଦେଲ। ମଣିଆ ମାଙ୍କ ଦାଣ୍ଡରେ ଚନ୍ଦନ ପାଣି ପକେଇ ପବିତ୍ର କରିଦେଲ। ଏବେ ମଣିଆ ମାଙ୍କୁ ହୁକୁମ ହେଲା, ତୁମେ ସମସ୍ତେ ଏବେ ନାକବାଳ ଧରି ଗୋଟେ ଗୋଟେରେ ଛିଡା ହେବ। ଅରୁଷପୁତ୍ରେ, ଦଣ୍ଡ ପାଇଲ ନାଇଁ? ଆଗକୁ ଆସ। ଅରୁଷପୁତ୍ରେ, ଦଣ୍ଡ ମିଳିଲା? ସମସ୍ତେ ଉଠି ମଣିଆ ମା ଗୋଟେ ଗୋଟେ ମୁଣ୍ଡିଆ ମାର। ଅରୁଷପୁତ୍ରେ, କୁଆଡେ ଆସିଲ? ମଣିମାଙ୍କୁ ସେବା କରିବ ନା ମଣିଆ ମାଙ୍କୁ ସେବା କରିବ? ମଣିଆ ମାଙ୍କୁ ସେବା କରିବ। ମଣିଆ ମାଙ୍କ 16 ବାଟିଆ, ତମର 18 ବାଟିଆ ହେଲେ ମଣିମାଙ୍କର କଠିନ ଦଣ୍ଡ କରିପାରିବ? କରିବ। ମଣିମାଙ୍କ ଦାଣ୍ଡଟା ଅଳିଆ ହେଇଥିଲା, ଝାଡୁ ମାରିଦେଲ, ତାଙ୍କ ଦାଣ୍ଡରେ ଚନ୍ଦନ ପାଣି ପକେଇଦେଲ, ନାକ ବାଳ ଧଇଲ, ହେଲେ ମଣିଆ ମାକୁ ମୋଟେ ମନେ ପାଉନି। ଏବେ କଣ କରିବ ବୁଝିଲ? ତୁମେ ସମସ୍ତେ ମଣିଆ ମାଙ୍କୁ ହୁକୁମ ହେଲା ଗୋଟି ଗୋଟି ହେଇ ଗଡ଼ିବ। ଅରୁଷପୁତ୍ରେ, ଦଣ୍ଡ ପାଇଲ ନାଇଁ? ଆର ପଟେ କଣ? ଅରୁଷପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ନିଧନି ଧନୀ ହୁଏ, ଅନ୍ଧ ପର୍ବତ ଚଢ଼ିଯାଏ, ଯେ ଯା ମନବାଞ୍ଛା କରିଥାଏ ତତ୍କାଳେ ସିଦ୍ଧ ହୁଏ। ଅରୁଷପୁତ୍ରେ, ଦଣ୍ଡ ମିଳିଲା? ସମସ୍ତ ଉଠି ମଣିଆ ମାଙ୍କ ଗୋଟେ ମୁଣ୍ଡିଆ ମାର।
ସୁପୁତ୍ରେ, ତୁମେ ସମସ୍ତେ ଏବେ ଗଟି ଗଟି ଗଡ଼ିଲ, ମଣିଆ ମାଙ୍କୁ ମୋଟେ ମନେ ପାଉନି।
ଲାଇକ୍ ହେଲାନି, ଲାଇକ୍ କଲେନି।
ନାଇଁ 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 ନାଇଁ, ଏବେ ମଣିଆ ମାଙ୍କୁ ହୁକୁମ ହେଲା, ତୁମେ ସମସ୍ତେ ଏବେ ଜଡ଼ି ଜଡ଼ି ହେଇ ଗଡ଼ିବ। ଏଇଠୁ ଯା। ହରିଶପୁତ୍ରେ, ଦଣ୍ଡ ମିଳିଲା ନାଇଁ? ଆର ପଟେ ଗଡ଼। ହରିଶପୁତ୍ରେ, ଦଣ୍ଡ ପାଇଲ? ସମସ୍ତେ ଉଠି ମଣିଆ ମାଙ୍କର ଗୋଟେ ମୁଣ୍ଡିଆ ମାର। ଓଏ ପୂଜାରୀ ବାବୁ, ପୂଜାରୀ ବାବୁ, ହଏ ମଣିଆ ମାଙ୍କୁ କାମ କରିବା ଆସୁଥିଲେ, ସେ ଲେବରଟା ମିଳିବ କି?
ହ୍ୟାଲୋ।
ହେ ମିଳିବ? ତା ନାଁ କଣ ଜାଣିଛ?
ବନମାଳୀ, ବନମାଳୀ।
ବନମାଳୀ। ଏ ଗାଁରେ କାମ କରୁଛି। ଆମ ମଣିଆ ମାଙ୍କର କାମ ଡାକିଲେ ଆସିବ?
ହ୍ୟାଲୋ।
ମାଛ ଧରୁଥିବ ହେଲେ ଡାକିବା। ଆରେ ଏ ବନମାଳୀ,
ହରେ ହରେ ବାବୁ, ଏ ତମ ଗାଁ ଏଠି କଣ ହଉଛି ରେ? ହେଁ, ଦଣ୍ଡ ମହାପୁର ହଉଛି। ହେଲେ ତ ତୁ ଆମ ଘରକୁ ଯାଇଥିଲୁ ନା ଡାକିବାକୁ? କିଏ ଯାଇଥିଲା? ଇଏ ଯାଇକି କଣ ଘରଟାକୁ ପେଲି ଦେଇ ବାହାରିଛି? ହେଁ, ହଏ, କିଏ ଡାକୁଛି ସେ ମତେ?
ଏ ପୁଅ ବନମାଳୀ, ମୁଁ ମଣିଆ ମାଙ୍କର ସାହୁକାର ଡାକୁଛି ରେ।
ଏ ରେ ମୋ ଘରେ ଯାଇ କିଏ ପେଲି ଦେଇ ବାହାରିଛି? ମୋ ମାଇକିନା ଥିଲା, କହିଲା କିଏ ଜଣେ ଆଇଲା, ପେଲି ଦେଇ ପଳେଇଲା। ହେଁ, ତାର ଏତେ ସାହସ ହେଇଛି କି ବା ଘରକୁ ଯାଇ ପେଲି ଦେଇକି ବାହାରିବ?
ପେଲଦି ପଳେଇଛି କି ରେ? ଏ ପୁଅ, ଏଇ ଏପଟ ଆସେ, ଏପଟ ଆସେ।
ହେଁ, କଣ ହେଲା? ହଁ, ମୁଁ ନଥିଲି, ଘରେ ନଥିଲି।
ହଁ ହଁ,
ମୋ ଘରେ ଯାଇ କିଏ ପେଲି ଦେଇ ବାହାରିଥିଲି, ମୋ ମାଇକିନା କହିଲା।
ତମ ଘରେ ଯାଇକି ପେଲଦି ପଳେଇଲା?
ଆଉ
ଆରେ କାର ସାହସ ହେଲା ତୋ ଘରେ ଯାଇ ପେଲଦି ପଳେଇଲା?
କିଏ ସେ ଯାଇଛି କଣ?
ହଁ, ଏତେ ସାହସ ହେଲା ଗୁଟେ ତୋ ଘରେ ଯାଇ ପେଲଦି ପଳେଇଲା?
କିଏ ଯାଇ?
ଏ ପୁଅ, ଏଇ ତୋ ଘରକୁ କିଏ ପେଲିବା ପାଇଁ ଯାଇନି, ମୁଁ ଯାଇଥିଲି ଡାକିବା ପାଇଁ।
ଆଉ ତମେ ଯାଇଥିଲ ଡାକିବାକୁ?
ହଁ, ଡାକିବା ପାଇଁ ଯାଇଥିଲି ମୁଁ।
ତମେ ଯାଇଥିଲ, ସେ କଣ କହିଲା ପେଲି ଦେଇକି ପଳେଇଲା ବୋଲି?
ହଁ, ନାଇଁ ନାଇଁ, ମଣିଆ ମାଙ୍କ କାମ ପାଇଁ ମୁଁ ଡାକିବାକୁ ଯାଇଥିଲି।
କଣ ପାଇଁ ଡାକିବାକୁ ଯାଇଥିଲ?
ତମ ସ୍ତ୍ରୀ କହିଲା କି ଆମ ଘରେ ଆମ ସ୍ୱାମୀ ନାହିଁ, ଆଉ କୁଆଡେ ଯାଇଛନ୍ତି?
ହଁ ହଁ, ମୁଁ ନଥିଲି ତ।
ତାଙ୍କେ ବାହାରୁ ବୁଲିବା ଯାଇଛନ୍ତି।
ହଁ, ଓହୋ, ତମେ କବାଟକୁ ମାରି ଡାକିଛ।
ମୁଁ ଟିକେ କବାଟଟା ମାରି ଡାକିଲି। ହଁ,
ଶଳା ସେ ମାଇକିନା କହିଲା କିଏ ଜଣେ ଆସିଲା ପେଲି ଦେଇକି ପଳେଇଲା।
ନାଇଁ ନାଇଁ ନାଇଁ, କଣ ପାଇଁ ବୋଲେ ମଣିଆ ମା ଗାଧେଇବାକୁ ଯିବେ, ତାଙ୍କୁ ଟିକେ ହଳଦୀ ବାଟି ଦେଇଦବା ଆଉ।
ଓ, କଣ ପାଇଁ ଡାକିବାକୁ ଯାଇଥିଲ? ହଁ ହଁ, ହଳଦୀ ବାଟିବ କି ମେସିନରେ ମାରିଦଉନ?
ହଁ, ମେସିନରେ ହଳଦୀ ଲଗଉନି।
ମେସିନ ହଳଦୀ ଲଗେଇବନି ହେଲେ ବାଟିବାକୁ ପଡିବ ବୋଲୁଛ।
ନାଇଁ ନାଇଁ, ମଣିଆ ମା ଲଗେଇବେନି। ହଁ ହଁ ହଁ,
ଆଚ୍ଛା ସାହୁକାରେ, ତମର ସେ ଯୋଉ ଏଡେ ଏଟେ ଯୋଉ ଲମ୍ବା ବୁଢା ଜାଗା ଥିଲା, ଏଡେ ମୋଟା ମୋଟା, ହେଁ
ଏଇ ଗୋଟେ ନାଇଁ ରେ, ଦିଟା ମୋଟା ମୋଟା ଗୁଡା ଅଛି।
ଗୁଡା, ହଁ ଗୁଡା ନାଇଁ, ସେ ଗୁଡା ଗୁଡାକ ଅଛି ତ?
ଗୁଡା ଗୁଡା। ହଁ ହଁ ହଁ, ଦେଖ ନା, ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି।
ଆଚ୍ଛା, ତମର ଯୋଉ ଉଷାରଟା, ଉଷାରିଆଟା, ହଁ, ସେ ଗୋଟେ ଜାଗା ପକେଇ ଯୋଉ ପେଲୁଥିଲୁ, ଶିଳଟା ଅଛି ତ?
ଓସାରିଆଟା ଏ ଶିଳଟା କିରେ? ଅଛି ଅଛି। ହଁ,
ଆଚ୍ଛା, ତାହେଲେ ମୁଁ ହଳଦୀ ବାଟି ଦେବି ଆଉ।
ବାଟି ଦିଅ।
ଆଚ୍ଛା, ହଳଦୀ କୋଉଠୁ ଆଣିଛ?
କଞ୍ଚୁଡ ଆଣିଛି।
କଞ୍ଚୁଡୁ କି ଆମ ଛତ୍ରପୁରରେ କି ବ୍ରହ୍ମପୁରରେ ତ ମିଳିଲାନି କି?
ହଁ, ଛତ୍ରପୁର ବ୍ରହ୍ମପୁର ହଳଦିଆ ସବୁ ଶୁକୁଟା ଶୁକୁଟା ଚେପଟା ଚେପଟା ଯାକ।
ଚେପେଟା ଯାକ ନାଇଁ?
ହଁ ହଁ, ଗୋଟା ଗୋଟା ନାହିଁ,
ଓହୋ ହୋ, ଚେପେଟା ଚେପେଟା ଶୁଖି ଯାଇଛି।
ଶୁଖି ଯାଇଛି।
ସେ ଯାକ ମୋଟା ମୋଟା ଅଛି।
ସେଇଟା ମୋଟା ଗୋଟା ଗୋଟା ଅଛି।
ହଉ ହଉ, ଠିକ ଅଛି। ହଁ, ଦେଖିଆ। ଗୁଡା ଗଡ଼ି ଗଡ଼ି ଯା ଶେଳ ପାଖକୁ, ଆଜି ହଳଦୀ ବାଟି ଦେବି ମୁଇଁ ମୋ କାଳୀ ମାକୁ। ଗୁଡା ଗଡ଼ି ଗଡ଼ି ଯା ଶେଳ ପାଖକୁ, ଆଜି ହଳଦୀ ବାଟି ଦେବି ମୁଇଁ ମୋ କାଳୀ ମାକୁ। କାଳୀ ମା ଯିବେ ଗାଧୋଇ ମାଲ ହଳଦୀ ଲଗାଇ, ଗାଧୋଇ ଆସିବେ ମନ୍ଦିରେ ରହିବେ, ଗାଧୋଇ ଆସିବେ ମନ୍ଦିରେ ରହିବେ, କେତେ ଭୋଜା ଗାଧୋଇ କରିବେ ମଜା। ଗୁଡା ଗଡ଼ି ଗଡ଼ି ଯା ଶେଳ ପାଖକୁ, ଆଜି ହଳଦୀ ବାଟି ଦେବି ମୁଇଁ ମୋ କାଳୀ ମାକୁ। ସାହୁକାରେ, ତମର ମାତ୍ର ସେ ମୋଟା ମୋଟା ଗୁଡା ଯାକ ବଢିଆ ଗଡୁଛ ବା,
ହଁ, ଆଉ ଗଡ଼ିଲେ ଆଉ ରହିବ କି ରେ?
ପୁରା ପେଶି ଦଉଥିବ ଆଉ।
ବେଶୀ ଯିବ।
ହଁ, ହେଲେ ହେଇଯାଇଥିବ ବୋଧେ ଲାଗୁଛି।
ହଁ ହଁ,
ଆଚ୍ଛା, ଦିଟି ଯାକ ଗୁଡା ଯାକ ଦିଟି ଯାକ ପଖାର ଆଗା ପଡୁଛନ୍ତି ନାଇଁ?
ପଖାରେ ପଡିଛି।
ହଁ ହଁ, ହେଲେ ଦେଖିବା। ହଁ, ହେଇଯାଇ ସାହୁକାର, ଉଠେଇ ଦବା।
ହଁ ହଁ, ଉଠେଇ ଦିଅ।
ହଉ ହଉ। କି କୁକୁର ଫାଇନି ଆସୁ।
ସୁପର ଫାଇନ ହେଇଛି କି ରେ?
ହଁ ହଁ, ନା ଲଗଉନ,
ହେଲେ ଥୋଇଦେ। ଆମେ ଲଗେଇଲେ ଅଇଁଠା ହେଇଯିବ ରେ ପୁଅ।
ଅଇଁଠା ହେଇଯିବ।
ଆମେ ଲଗେଇବା କଥା ନୁହଁ।
କିଏ ଲଗେଇବେନି?
ମଣିଆ ମା ଯେତେବେଳେ ବନ୍ଧୁକୁ ଗାଧେଇବାକୁ ଯିବେ, ସେତେବେଳେ ମଣିଆ ମା ଲଗେଇକି ଗାଧେଇବାକୁ ଯିବେ।
ହଁ, ହେଲେ ଏଇଟା ତାଙ୍କ ପାଖରେ ଥୋଇଦେବି।
ହଁ, ମଣିଆ ମାଙ୍କ ଜାଗାରେ ଥୋଇଦିଅ।
ହଉ,
ଓ ରୁଷ୍ମୁଦ୍ରେ ଦଣ୍ଡ ପାଇଲ। ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ନିଧନି ଧନୀ ହୁଏ, ଅନ୍ଧ ପର୍ବତ ଚଢିଯାଏ, ଯେ ଯାହା ମନବାଞ୍ଛା କରିଥାଏ ତତ୍କାଳ ସିଦ୍ଧ ହୁଏ।
ଯଥା ଯଥା ଯଥା।
ଅରିସ୍ମୁଦ୍ରେ ଦଣ୍ଡ ପାଇଲ।
ହଁ,
ସମସ୍ତେ ଉଠି ମଣିଆ ମାଙ୍କ ମୁଣ୍ଡିଆ ମାର।